ପାସପୋର୍ଟ ସାଇଜ୍ ଫଟୋ ବାହାରିଗଲା।
प्रभु, आपका स्कूल कहाँ है? ये देखो आपका स्कूल।
ଗୋଟେ ବହୁତ ଦିନ ପରେ ଭିଡ଼ିଓଟା ଷ୍ଟାର୍ଟ ହେଲା।
कहाँ है आपका?
ଆଉ ବହୁତ ଦିନର ଆଶା ଯୋଉଟା ଥିଲା ପୂରଣ ହଜବେଣ୍ଡ ଥିଲେ ବେଶୀ ଭଲ ଲାଗିଥାନ୍ତା।
कहाँ गया? ये देखो मंदिर आ गया। देखा टेम्पल?
କିନ୍ତୁ ଯାହା ହଉ, ଠାକୁରଙ୍କ ଡୋରି ନ ଟାଣିଲେ କିଛି ହୁଏନି।
पता है our helper कौन कौन है पता है?
ସେଇଥିପାଇଁ ଆମେ ଫାଇନାଲି ଚାଲିଲୁ କାମାକ୍ଷା ମନ୍ଦିରରେ।
हमारा हेल्पर है हेयर ड्रेसर।
ଆମେ କିଏ କିଏ ଯାଉଛୁ ଦେଖିଦିଅନ୍ତୁ। ଇଏ ରହିଲା ପ୍ରାପ୍ତ ମାମା, ଇଏ ରହିଲା ଆମର ଭାଉଜ।
ये देखो प्रभु, प्रभु बोल रही है देखो।
ଆଉ ଆଗରେ ବସିଛନ୍ତି ଭାଇ କହୁଛି, ଏଠି ରହିଗଲେ ଭାଇ, ଏଠି ରହିଗଲା ମା ପ୍ରାପ୍ତ ମାମା।
और कौन Fire
Badly miss you Motu.
police Police man.
କୁମ୍ଭୀଗ୍ରାମରେ ଥିଲା ନା, ବହୁତ ଇଚ୍ଛା ଥିଲା କାମାକ୍ଷା ଦର୍ଶନ ପାଇଁ, ବଟ୍ ହେଇପାରିଲାନି। ବଟ୍ ଡୋରି ଟାଣିଲା, ବହୁତ ଟାଣିଲା ପରେ ବି ଆମେ ସେପ୍ଟେମ୍ବରରୁ ଆସିଲୁ, କିନ୍ତୁ ଯାଇପାରିଲୁ।
हाँ, हेलो कामाख्या मंदिर।
ବୋଲୁ।
ସାଙ୍ଗମାନେ, ଭାଇ ଭାଉଜ ଥିଲେ ନା, ସେମାନେ କିଛି ଏମିତି କଥା କହିଦେଲେ କି ମୋତେ ଟିକେ ଅକୱାର୍ଡ଼ ଲାଗିଲା, ତ ସେଥିଲାଗି ମୁଁ କଥାଟା ବନ୍ଦ କରିଦେଇଥିଲି। ତ ମୁଁ ଏଇଆ କହୁଥିଲି କି ଆମେ ଯେତେବେଳେ କୁମ୍ଭୀଗ୍ରାମରେ ଥିଲୁ, ସେତେବେଳେ ମୁଁ ଶୁଣିଥିଲି ସମସ୍ତଙ୍କଠୁ କି କାମାକ୍ଷା ଦେବୀ ଅଛନ୍ତି ଏଇଠି ଗୁଆହାଟୀରେ, ଯିଏକି ପୁରା ପ୍ରତ୍ୟକ୍ଷ ଦେବୀ, ତୁମେ ଯାହା ମନାସିବ ତାହା ମିଳିଯିବ। ତ ସେତେବେଳେ ମୋ ମାଇଣ୍ଡରେ ଗୋଟେ ଥିଲା କି ଯଦି ମୋର କନସିଭ୍ ହେଇଯାଏ ତାହେଲେ ମୁଁ କେବେ ଯିବି। ବଟ୍ ଯେତେବେଳେ କନସିଭ୍ ହେଇଗଲା, ଶୁଣିଲି ନ୍ୟୁଜ୍, ସେତେବେଳେ ଭାଇ ସାହୁ ସାର୍ ଗୁଆହାଟୀ ଆସିବାର ଥିଲା, ତ ସେଥିଲାଗି ସିଏ ବି ତ ଆସିଲେ ହେରି, ବଟ୍ ଆମେ ମା ଛୁଆ ଯାଇପାରିନଥିଲୁ। ସେତେବେଳକୁ ପ୍ରାପ୍ତ ହେଇନଥିଲା, ଜଷ୍ଟ 1 ମନ୍ଥ ହେଇଥିଲା। ତ ମୋ ମାଇଣ୍ଡରେ ଥିଲା କି ହଁ, ମୁଁ ତ ଯାଇପାରୁନି, କେବେ ଆସିଲେ ସାହୁ ସାର୍ ତ ଏବେ ଯାଆନ୍ତୁ ହେରି, ଆଉ କେବେ ଯଦି ଡୋରି ଟାଣିବ ତାହେଲେ ମୁଁ ଆସିବି। ମାନେ ଏମିତି ସଂଯୋଗ ଆସିଲା, ମୋତେ ଗୁଆହାଟୀ ହିଁ ଆସିବାକୁ ପଡ଼ିଲା। ତ ଏଇଟା ଥିଲା କଥା କି ବହୁତ ଡ୍ରିମ୍ ଥିଲା ଯାଇକି ଠାକୁରାଣୀଙ୍କ ପାଖକୁ ଆସିବା ପାଇଁ, ଯେଉଁଟାକି ଆଜି ଫୁଲଫିଲ୍ ହେଉଛି।
ଆମେ ସେପ୍ଟେମ୍ବରରୁ ସେଠି ତ ଆପଣ ଦେଖିପାରୁଥିବେ ମୋର ଭିଡ଼ିଓ, ଉମାନନ୍ଦ ଟେମ୍ପଲ୍ ଯାଇଥିଲୁ। ତାପରେ ଆହୁରି ବହୁତ ଦୁଇଟା ଜାଗା ଯାଇଥିଲୁ, ଆଉ ତାପରେ ବୁଲାବୁଲି
କିନ୍ତୁ ସାହୁ ସାର୍ ନାହାନ୍ତି, ହେଇପାରିନି। ତ ସାହୁ ସାର୍ଙ୍କର ଡ୍ୟୁଟିରେ ବିଜି ରହିଗଲେ, ତ ମେନ୍ ଜାଗାଟା ହିଁ ଆମେ ବୁଲି ନଥିଲୁ। ତ ଫାଇନାଲି ଆଜିର ଡ୍ରିମ୍ଟା ବି ଫୁଲଫିଲ୍ ହେଉଛି, ବଟ୍ ସାହୁ ସାର୍ ନାହାନ୍ତି। ଆଉ ଥରେ ଆସିବୁ, କାରଣ ଆମ ବୋଉ ବି ଆସିବେ, ଆମେ ସମସ୍ତେ ଆସିବୁ। ଆଉ ସେ ଭାଉଜ ଏତେ ବାଧ୍ୟ କଲେ କି ଆସ ଯିବା ଲାଗି, ତ ସାହୁ ସାର୍ ବି ହଁ କରିଦେଲେ। ତ ମୁଁ କହିଲି କି ଚାଲ ଠିକ୍ ଅଛି, ଠାକୁରଙ୍କର ମାନେ ଦ୍ୱାରକୁ ଯେତେ ଥର ଆସିଲେ ବି ସେଇଟା ବି ବହୁତ କମ୍ ପଡ଼ିଯିବ। ତ ସେଥିଲାଗି ମୁଁ କହିଲି କି ଯଦି ମୋତେ ଅପରଚ୍ୟୁନିଟି ମିଳୁଛି ମାଆଙ୍କ ଦର୍ଶନ କରିବା ପାଇଁ, ଚାଲ ଯିବା। ତ ଏବେ ଦେଖନ୍ତୁ, ବହୁତ ଘାଟି ଉପରେ ଚଢ଼ି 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 ପାହାଡ଼ ଉପରେ ଅଛନ୍ତି ଠାକୁରାଣୀ। ତ ଆମେ ଚଢ଼ି ଚଢ଼ିକା ଏବେ ଉପରକୁ ଯାଉଛୁ। ତ ଆପଣ ଆମ ସହିତ ଆସନ୍ତୁ, ଦେଖିବେ ଠାକୁରଙ୍କ ମନ୍ଦିର। କଥା ହଉ ହଉକା କେତେବେଳେ ଯେ ମାଆଙ୍କ ପାଖକୁ ପହଞ୍ଚିଗଲୁ ଜଣା ହିଁ ପଡ଼ିଲାନି। ଆଉ ବହୁତ ସୁନ୍ଦର ଜାଗା, ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଆଉ ବହୁତ ବାହାଘର ବି ଆଜି ଥିଲା। ଆପଣ ଦେଖନ୍ତୁ, ଏଇଠୁ ଗୋଟେ ବରକନ୍ୟାକୁ ଦେଖିନେଲେ।
ସାଙ୍ଗମାନେ, ପହଞ୍ଚି ସାରିଛୁ କାମାକ୍ଷା ମନ୍ଦିର। ଆଉ କାମାକ୍ଷା ମନ୍ଦିରର ଲୁକ୍ଟା ଟିକେ ଦେଖିଦିଅନ୍ତୁ, କେଉଁ ଟାଇପ୍ର କ'ଣ। ମାନେ ମନ୍ଦିର ଆସିନି, ଆମେ ଜଷ୍ଟ ଏବେ ଓହ୍ଲେଇଲୁ। ତାର ଚାରିପଟର ଦୃଶ୍ୟଟା ମୁଁ ଦେଖୁଛି କେମିତି ଟାଇପ୍ର ଦେଖାଯାଉଛି।
ଯିବା।
ଚାଲ। ଏପଟେ ମନ୍ଦିର କି?
ହଁ, ଏ ଆଗରେ, ଆହୁରି ଆଗରେ।
ଆହୁରି ଆଗରେ।
150 ମିଟର ଆଗରେ। ଟିକେ ଆଗକୁ କରିକି ବନ୍ଦ କରିଦେବ, ତାପରେ ସିଡ଼ି ପାଖରେ କରିଦେବ।
ହଁ।
ଦିଅ ଦିଅ, ଛାଡ଼ିଦିଅ। କ'ଣ ଏଠି ଚପଲ ଯୋଉଠି ରଖିବ ସେଇଠି।
ଏଇଠି ଟିକେ ଶସ୍ତା ଥାଇପାରେ। ଭାଉଜ, ମୁଁ ପେଡ଼ାଟା ନହେଲେ ନେଇକି ଯାଉଛି। ପେଡ଼ା କେତେ?
80 रुपया।
ଇଏ 80 रुपया।
150।
ନାଇଁ, ଚାଲ ଭିତରୁ ନେବା, ସେଠି ଶସ୍ତା ଅଛି।
ମନ୍ଦିର ଯାଇକି।
ଚାଲିଲୁ ଏବେ ମନ୍ଦିର। 150 ମିଟର ଆଉ ଟିକେ ଦୂର ଅଛି। ତ ଲଗଭଗ 50 ମିଟର ତ ପଳେଇ ଆସିଲୁଣୁ, ଆହୁରି 100 ମିଟର ଅଛି ଆଗକୁ ଯିବାର।
ଏଇଠି ଦ୍ୱିପହର ଖାଇବା ପିଇବା ହେଉଛି। ଏବେ ଷ୍ଟାର୍ଟ ହେଲାଣି ଭୋଜନ।
ଆସିଗଲା ମନ୍ଦିର।
ଆହୁରି 50।
ଆହୁରି ଉପରକୁ। ଚପଲ ପିନ୍ଧିକି ଯାଉଛି ଉପରକୁ।
ଚାଲ, କହୁଛି ବହୁତ ଅଛି।
ଏଠି ଲୋଟା ଅଛି ତ।
ସେ ଅଛି, ଗୋଟେ ଦୋକାନ ଅଛି।
ହେଉଛି ଠାକୁରଙ୍କର ପ୍ରଥମ ପାହାଚ, ଯୋଉଟାକି ଚପଲ ପିନ୍ଧିକି ପଳାଉଛନ୍ତି ବୋଲି ମୁଁ ବି ଚପଲ ପିନ୍ଧିକି ପଳେଇ ଆସିଲି। ମାନେ ଆହୁରି ଅଛନ୍ତି ଠାକୁର, ବହୁତ ଆଗକୁ ଅଛନ୍ତି। ଏଇ ପାହାଚଟା କମ୍ପ୍ଲିଟ୍ ହେଲା ପରେ ଆମର ଆସିଯିବ କାମାକ୍ଷା ମନ୍ଦିର।
बस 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 बस।
ସେଇ ଭାଉଜ, ନାଲିଆ ଛତା ବିକ୍ରି ହଉଛି।
मामा पानी हाथ धोने।
ହଁ।
मैं पहले दर्शन करना।
ଇଏ ରହିଗଲା ଆମର ପୂଜା ପାଇଁ। ଏଠି ଠାକୁରଙ୍କ ପେଡ଼ା ଭୋଗ, ସିନ୍ଦୁର ଆଉ ବାକି ନଡ଼ିଆ ହେରିକା ସବୁ ଆମେ ଆଣିଛୁ।
कितना?
दो दो दे दो, दो दे दो।
हाँ, मैं कैसा?
नहीं, उन्होंने बताया नहीं कि कब तक होगा।
ହଁ, ମୁଁ। ଇଏ ରହିଗଲା। ଚାଲ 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 ଭାଇ।
वो देखो, କେତେ ପାରା ଦେଖିଲ ମନ୍ଦିର ଉପରେ।
ଭିତରକୁ ପଳେଇ ଆସିଛୁ ଆଉ ଭୋଗଟା ବି ନିଆହେଇଛି। ଠାକୁରଙ୍କର ଦେଖିପାରିଲେ, ଆଗକୁ ଆମକୁ ଲାଇନରେ ଭିତର ପାର୍ଟଟା ମୁଁ ଦେଖିପାରିବିନି ଠାକୁରଙ୍କୁ। ସରାଉଣ୍ଡିଂ ଠାକୁରଙ୍କର କେମିତି କ'ଣ ଆପଣ ଦେଖିନିଅନ୍ତୁ।
ଦିଅ, ନହେଲେ ମୁଁ ଧରିଛି ପଛେ।
ନାଇଁ, ମୁଁ ଧରିଛି, କିଛି ଅସୁବିଧା ନାହିଁ।
ଏଇଟା ମେନ୍ ମନ୍ଦିର ଏଇଠୁ। ये तो नियम है, सही है।
ଏଠି କେତେ ବାହାଘର ହଉଛି।
ହଁ।
କୋଉଠିକି ଯିବା? ଏ କ'ଣ ଲାଇନରେ ଠିଆ ହେବା ପାଇଁ?
ये फ्री में है ना?
हाँ।
फ्री में।
दीप्ति रंजन साहू।
ତମେ ଏପଟ କରିଦିଅ, ଏପଟ କରିଦିଅ, ମନ୍ଦିର ବନ୍ଦ।
କ'ଣ କରିବା?
RNJN।
Passport size photo ବାହାରିଗଲା, ଟିକେଟ୍ ନେଲୁ, ଏବେ ଚାଲିଲୁ ଲାଇନରେ ଠିଆ ହେବା ପାଇଁ। ପାସପୋର୍ଟ ସାଇଜ୍ ଫଟୋ ବାହାରିଗଲା, ଟିକେଟ୍, ଏବେ ଚାଲିଲୁ ଲାଇନରେ ଠିଆ ହେବା ପାଇଁ। ନୂଆ ସିଷ୍ଟମ୍ ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରିଲେ ମୁଁ ଟିକେଟ୍ କରିକି ଆଣିଛି। ତ ଟିକେଟ୍ କରିକି ଏବେ ଲାଇନରେ ଠିଆ ହେବୁ। ଆଉ କୁହନ୍ତି କାମାକ୍ଷା ଦର୍ଶନ ଏତେ ବି ସହଜ ନୁହଁ, 5 ଘଣ୍ଟା 6 ଘଣ୍ଟା ଏମିତି ବି ଲାଗିଯାଏ। ତ ସେଥିଲାଗି ଆମେ 4ଟା ବେଳେ ଟାଇମ୍ରେ ଆସିଛୁ, ତାକି ଟିକେ ଫ୍ରି ହେବ। ତ ଆଗକୁ ଦେଖନ୍ତୁ, ବହୁତ ଲୋକ ୱେଟ୍ରେ ଅଛନ୍ତି ଠାକୁରଙ୍କର ଦର୍ଶନ ପାଇଁ। ଭାବି।
ବହୁତ ଆମେ ଜଲ୍ଦି ଆଜି ପଳେଇ।
ଜଲ୍ଦି।
ତମ ଟିକେଟ ଫଟୋ।
ତମର ଟିକେ ଟିକେଟ୍ ଫଟୋ, ତମ ଟିକେଟ୍ ଫଟୋ।
हाँ, कोई नहीं, कोई नहीं।
ଦେଖାओ, मामा का दिखाओ।
इस मामा का फोटो तो बहुत अच्छा है। बढ़िया ଫଟୋ ଉଠିଛି। ହଁ, ଏମିତି ବଙ୍କେଇ ଯାଇଛନ୍ତି ତ ମାମା।
ମୁଁ ଜାଣିପାରିଲିନି ଠିକରେ ନା।
ସେଥିରେ କିଏ ଜାଣିଛି ଯେମିତି।
ମାନେ ଏଠି ବାହାଘର ଚାଲିଛି, ବରକନ୍ୟା ମାନଙ୍କର ବହୁତ ସାରା ବାହାଘର ହଉଛି।
ଭୁଲି ଯାଇଥିଲି, ତ ଏଇଟା ପାସ୍ ନେଇକି ଆସିଛି। ଏଇଟାକୁ ନ ନେଲେ ଛାଡ଼ିବେନି। ଆଉ ସେଇ ଯେଉଁ ଟିକେଟଟା ମୋର ରଖିଦେଇଛନ୍ତି। ଆଉ ଏବେ ମୁଁ ଚାଲିଲି ଠାକୁରଙ୍କ ପାଇଁ ଗୋଟେ ଚୁନି କିଣିକି ନେଇକି ଯିବି, ମାତାଙ୍କ ଚୁନି। ଚାଲିଲୁ ଜଲ୍ଦି ଜଲ୍ଦି, କାରଣ ନହେଲେ ଦର୍ଶନ ହେଇପାରିବନି।
ମୁଁ ଯେମିତି କହୁଥିଲି କି ଭିତର ପାର୍ଟଟା ମୁଁ ଦେଖେଇ ପାରିବିନି। ବାହାରକୁ ଆସିଲା ପରେ ଏଠି ଘିଅ ଦୀପ ଯାହା ବି ନେଇଥିବ ଆଉ ନଡ଼ିଆ ଭୋଗ ଏଠି ବାହାରେ ହିଁ ହେବ। ଆଉ ବାସ୍ ଖାଲି ଠାକୁରଙ୍କର ଭିତରେ ନା ଠାକୁରଙ୍କର ପାଦୁକ, ଯେମିତି ଆମର ଗଙ୍ଗା ଜଳ ନେଇକି ପାଦୁକ ପାଣି ରଖନ୍ତି, ତ ସେମିତି ସେଇ ଟାଇପ୍ର ଠାକୁରଙ୍କର ସେ ଭିତରୁ ପାଣି ଝରୁଛି। ତ ସେଇ ପାଣିଟା ହିଁ ଗଙ୍ଗା ଜଳ କରିକି ସେଠି ଆକ୍ଚୁଆଲି ଯେବେ ବି ଆପଣ କାମାକ୍ଷା ଯିଏ ବି ଯାଉଛନ୍ତି, ତ ନିହାତି ଛୋଟ ଢାଳଟେ ନେଇକି ଯାଆନ୍ତୁ, ନହେଲେ ସେଠି କିଣିବାକୁ ପଡ଼ିବ। ଭାଉଜଙ୍କର ଭାଇଙ୍କର ଚିହ୍ନା ଥିଲା ବୋଲି ଆମକୁ ଢାଳ ମିଳିଗଲା, ବଟ୍ ଢାଳ ଆମେ ନେଇକି ଯାଇନଥିଲୁ, ମନେ ନଥିଲା। ଆକ୍ଚୁଆଲି ତାଙ୍କର ମନେ ନଥିଲା, ସେ 3-4 ଥର ଯାଇଛନ୍ତି, ବଟ୍ ମୁଁ ତ ଯାଇନି କେବେ। ତ ଏଇଆ ହେଉଛି କଥା। ଭିତରେ ବହୁତ ସୁନ୍ଦର କିଣି ମାଆଙ୍କର ଦର୍ଶନ ହେଲା, ବହୁତ ବଢ଼ିଆ ବି ଲାଗିଲା। ଟିକେ ଟିକେ ଗମ୍ଭୀରା ଭିତରେ ଥିଲା ନା, ଟିକେ ଟିକେ ଡର ବି ଲାଗୁଥିଲା। ଆଉ ଠାକୁରଙ୍କୁ ଦେଖିଦେଲା ପରେ ବହୁତ ସୁନ୍ଦର ଲାଗିଲା। ଆଉ ବାହାରେ ଏଇଠି ପ୍ରାପ୍ତ ଆଉ ଅରମାନ ଏଇଠି ଦୁଷ୍ଟ ହେଉଛନ୍ତି, ଆଉ ଭାଇ କୋଅପରେଟ୍ କରୁଛନ୍ତି, ପିଲାମାନଙ୍କୁ ଟିକେ ଜଗୁଛନ୍ତି। ଆଉ ଆମେ ଏପଟେ ବସିକି ଦୀପ ଜାଳୁଛୁ। ଆଉ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ମେନ୍ କଥା ହେଉଛି କି ଆମେ ଏଇଠି ଯେତେବେଳେ ଦୀପ ଜାଳୁଥିଲୁ ନା, ସେତେବେଳକୁ ଭାଇ ଟିକେ ଫୋନ୍ରେ ବିଜି ଥିଲେ। ତ ସେତେବେଳକୁ ଭିତରେ ଭଗବାନଙ୍କୁ ଜଣା କି ମାନେ କିଛି ଗୋଟେ ମାନେ ମିରାକଲ୍ ହେଲା ଭଳିଆ ପ୍ରାପ୍ତ ଆଉ ଅରମାନକୁ ପତା ନାହିଁ କିଏ ପଇସା ଦେଇକି ଗଲେ, ଚେଞ୍ଜ ପଇସା ବେଶୀ ନାହିଁ, ମାନେ ମୁଠାଟେ ଖଣ୍ଡେ ଧରିଛନ୍ତି। ଆଉ ସେମାନେ ଆସିକି କହୁଛନ୍ତି କି ଆମକୁ ଜଣେ ଆଣ୍ଟି ଦେଇକି ଗଲେ, କହିଲେ କି ତୁମେ ଚକୋଲେଟ୍ ଖାଇବ। ବଟ୍ କିଏ କ'ଣ ଦେଇକି ଗଲେ ଆମକୁ ମାନେ ପତା ହିଁ ଚାଲିଲାନି। ଯାଇକି ସାଙ୍ଗେ ସାଙ୍ଗେ ପଚାରିଲା ପରେ ବି ଆଉ ଜାଣିପାରିଲୁନୁ କେଉଁ ଆଣ୍ଟି କ'ଣ। ଆଉ ମେନ୍ ହେଉଛି ଆଜି ଆମେ ଯେଉଁ ଆସିଥିଲୁ ନା, ବହୁତ ବାହାଘର ଚାଲିଥିଲା। ଆଉ କାମାକ୍ଷାରେ କୁହନ୍ତି ନା, ମୁଁ ଆପଣଙ୍କୁ କହିସାରିଥିଲି କି 5-6 ଘଣ୍ଟା ଲାଗେ ଏମିତିରେ ପୂଜା। ଆଉ 3ଟା 4ଟା ବେଳକୁ ଯଦି ଆପଣ ଆସୁଛନ୍ତି, ତାହେଲେ ବହୁତ ସୁନ୍ଦର କି ଠାକୁରଙ୍କର ଦର୍ଶନ ହେଇପାରିବ। ମାତ୍ର ମାନେ 3 ଘଣ୍ଟା ଭିତରେ କି 4 ଘଣ୍ଟା ଭିତରେ ଦର୍ଶନ ହେଇପାରିବ।
चलो,
নিয়ে নাও, তাপটা নিয়ে নাও, তাপটা নিয়ে নাও।
ତମେ ନେଲଣି?
ତମେ ଯାଅ, ତମେ ଯାଅ, ତମେ ଯାଅ।
ଭିଡ଼ିଓ ତାର ବନଉଛି।
ତ ଦେଖିପାରିଲେ ସାଙ୍ଗମାନେ, ସନ୍ଧ୍ୟା ଆରତୀ ଭଜନରେ ପ୍ରାପ୍ତୁର ଆଉ ଅରମାନର କି ଡ୍ୟାନ୍ସ। ତାପରେ ଆରତି ନେଲୁ, ଯେଉଁଟାକି ବହୁତ ସୌଭାଗ୍ୟର କଥା କି ଠାକୁରଙ୍କର ଆରତି ନେବାଟା ବି ବହୁତ କଷ୍ଟ। ତ ସେତିକି ବି ମିଳିଗଲା ଆମକୁ। ଆଉ ତାପରେ ଏବେ ଘରକୁ ଜଷ୍ଟ ଫେରୁଛୁ। ଆକ୍ଚୁଆଲି ମୋ ଫୋନ୍ ଡେଡ଼୍ ହେଇଥିଲା, ଏଇସବୁ ଭିଡ଼ିଓ ସେ ଭାଇଙ୍କ ଫୋନ୍ରେ ଚାଲିଛି ଏପର୍ଯ୍ୟନ୍ତ, କାରଣ ମୋ ଫୋନ୍ ତ ଅଧାରୁ ହିଁ ଡେଡ଼୍ ହେଇଯାଇଥିଲା। ତ ଆଶା କରୁଛି ସାଙ୍ଗମାନେ, ଆଜିର ଏ ସୁନ୍ଦର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆମେ ଘାଟି ଦେଇକି ତଳକୁ ତଳକୁ ଯାଉଛନ୍ତି, ଅନ୍ଧାରର ଭିଡ଼ିଓଟା ବି ନିହାତି ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।